କୋଲକାତାରେ ହାଇଡ୍ରାମା। ସିବିଆଇକୁ କେନ୍ଦ୍ର ସରକାର ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଥିବା ଅଭିଯୋଗ କରି ଧାରଣାରେ ବସିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ପଚରାଉଚରା ପାଇଁ ଆସି ହଟହଟା ହେବା ପରେ ସୁପ୍ରିମକୋର୍ଟରେ ସିବିଆଇ। ଆସନ୍ତାକାଲି ମାମଲାର ଶୁଣାଣି କରିବେ କୋର୍ଟ। ସେପଟେ ଏହାକୁ ନେଇ ରାଜନୀତି ତୀବ୍ର ହୋଇଛି। ମମତାଙ୍କ ସମର୍ଥନରେ କଂଗ୍ରେସ ସମେତ ବାହାରିଛନ୍ତି ପୁରା ବିରୋଧୀ। କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି, ସିବିଆଇକୁ କର୍ତ୍ତବ୍ୟ ପାଳନରୁ ରୋକାଯାଇଛି। ଏହାକୁ ନେଇ ସଂସଦରେ ହୁଲସ୍ତୁଲ।
କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ନେଇ ସୃଷ୍ଟି ହୋଇଥିବା ଅସାଧାରଣ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ସିବିଆଇର ଦୁରୁପଯୋଗ ଅଭିଯୋଗରେ ମୋଦି ସରକାରଙ୍କ ବିରୋଧରେ ମମତାଙ୍କ ଧାରଣା ପହଞ୍ଚିଛି ଦ୍ୱିତୀୟ ଦିନରେ। ମୋଦି ସରକାର ବିରୋଧୀ ସ୍ୱରକୁ ଆହୁରି ଶାଣିତ କରିଛନ୍ତି ମମତା। ଏହି ପ୍ରସଙ୍ଗରେ ମମତାଙ୍କୁ ମିଳିବାରେ ଲାଗିଛି ବିରୋଧୀ ଦଳଙ୍କ ସମର୍ଥନ। ପାର୍ଲାମେଣ୍ଟରେ ମଧ୍ୟ ଦେଖିବାକୁ ମିଳିଛି ଏହି ଘଟଣାର ପ୍ରତିଫଳନ। କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ତୃଣମୂଳ କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳ। ହଟ୍ଟଗୋଳ ମଧ୍ୟରେ ଗୃହରେ ବିବୃତ୍ତି ରଖିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ସିବିଆଇକୁ କର୍ତ୍ତବ୍ୟ ପାଳନରୁ ରୋକାଯାଇଛି। ଚିଟଫଣ୍ଡ ଦୁର୍ନୀତି ମାମଲାରେ ସହଯୋଗ କରୁନଥିବାରୁ CBI team Kolkata police commissioner Rajiv କୁମାରଙ୍କୁ ପଚରାଉଚରା କରିବାକୁ ଚାହୁଁଥିଲା। ସିବିଆଇ ଟିମ୍କୁ କୋଲକାତା ପୋଲିସ ଦ୍ୱାରା ଅଟକ ରଖାଯିବା ଦୁର୍ଭାଗ୍ୟଜନକ ଓ ଅଭୂତପୂର୍ବ ବୋଲି କହିଛନ୍ତି ରାଜନାଥ।
These forces poses a constitutional challenge. The satyagraha by the Chief Minister is to highlight the misuse of CBI by the central government against opposition government.
सिर्फ बंगाल में नहीं, ये बात लखनऊ में हो गई है, उत्तर प्रदेश में हुई है, कर्नाटक में हो रही है, चेन्नई में हो रही है, हर जगह जहां जहां पर उनके खिलाफ के पार्टियां हैं वो सभी के ऊपर वो अन्याय और अत्याचार और कर रहे हैं।
Just before the panchayat election, adequate steps also were taken by the CBI just to defame Biju Janata Dal, and actions again have started emanating in Odisha also just to defame the leaders of BJD. This smacks of unprofessionalism.
यदि लॉ इन्फोर्समेंट एजेंसी, चाहे वह केंद्र सरकार की हो अथवा वह राज्य सरकारों की हो, को अपना विधि सम्मत कार्य करने से रोका जाएगा तो इससे घोर अव्यवस्था पैदा होगी और संविधान में उल्लिखित ड्यू प्रोसेस ऑफ लॉ का पालन भी इससे रुकेगा।
ଏପଟେ କୋଲକାତା ପୋଲିସ ଦ୍ୱାରା ହଟହଟା ହେବା ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ସିବିଆଇ। କିନ୍ତୁ ସିବିଆଇ ଆବେଦନର ଜରୁରୀ ଶୁଣାଣି ପାଇଁ ମନା କରିଛନ୍ତି ସୁପ୍ରିମକୋର୍ଟ। ରାଜୀବ କୁମାରଙ୍କୁ ଜେରା ପାଇଁ ଉଦ୍ୟମ କରିଥିବା ସିବିଆଇ ଅଧିକାରୀମାନଙ୍କୁ କୋଲକାତା ପୋଲିସ ଛାଡ଼ି ଦେଇଛନ୍ତି। ତେଣୁ ଆବେଦନ ଉପରେ କାହିଁକି ଜରୁରୀ ଶୁଣାଣି ହେବ ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ସିବିଆଇ ଆବେଦନର ଶୁଣାଣି ମଙ୍ଗଳବାର ହେବ। ସତ୍ୟପାଠ ଜରିଆରେ ଏହି ମାମଲାର ସବୁ ସାକ୍ଷ୍ୟ ପ୍ରମାଣ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସିବିଆଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବାରୁ ଜବାବୀ ପଦକ୍ଷେପ ସ୍ୱରୂପ ଏପଟେ କୋଲକାତାରେ ସଣ୍ଡେ ସୋଡାଉନ ନେଇ ପଶ୍ଚିମବଙ୍ଗ ରାଜ୍ୟପାଳ କେଶରୀନାଥ ତ୍ରିପାଠୀ କେନ୍ଦ୍ର ସରକାରଙ୍କୁ ଗୁପ୍ତ ରିପୋର୍ଟ ଦେଇଛନ୍ତି। ସେପଟେ ଜବାବୀ ପଦକ୍ଷେପ ସ୍ୱରୂପ କୋଲକାତା ପୋଲିସ କମିଶନର ରାଜୀବ କୁମାର ବି ସିବିଆଇ ବିରୋଧରେ କୋର୍ଟଙ୍କ ଆଶ୍ରୟ ନେଇଛନ୍ତି। ସିବିଆଇ ବିରୋଧରେ ହାଇକୋର୍ଟରେ ଆବେଦନ କରିଛନ୍ତି Rajiv Kumar. Bureau report, News 18 Odia.